ଦେଖନ୍ତୁ ସାଙ୍ଗମାନେ, ଝିଅ ତାର ଖାଉଛି ସାଙ୍ଗମାନେ। ରେ ବାପା, ଭଉଣୀର ସେବା ଆକୁ କହିବେ ଯାଇକିରି ଭଉଣୀ, ଭଉଣୀ ଆଉ ଭାଇ। ପୁଅ ମୋର ପିନ୍ଧେଇ ଦଉଛି ଝିଅକୁ। ଟାଇମ୍ ହେଇଗଲା, ଶୀଘ୍ର ଖା ମା। ସେ ତା ଦେହଟା ସାଙ୍ଗମାନେ ଭଲ ନାହିଁ, ସେ ଜଲ୍ଦି ଖାଇପାରୁନି, ତାକୁ ଇଚ୍ଛା ହଉନି। ମୁଁ ଆଜି ପିଆଜ ପିଠା କରିଛି ସାଙ୍ଗମାନେ। ସେମାନେ ତ ଆଜି ଜଲ୍ଦି ଆସିବେ, ଆଜି ପ୍ୟାରେଣ୍ଟସ୍ ମିଟିଂ ଅଛି ଆଉ ଜଲ୍ଦି ଆସିବେ। ବାବା, ପିନ୍ଧେଇ ଦଉଛି କେମିତି ଭାଇ ତାର। ସିଏ ସାଙ୍ଗମାନେ ସବୁବେଳେ ତାର ଯୋଉଦିନ ଲେଟ୍ ହେଇଥିବ, ଝିଅର ଭ୍ୟାନ୍ ପଳେଇ ଆସିବ ନା, ତାର ସବୁବେଳେ ସବୁ କାମ କରିଦିଏ। ବାବୁନି, ଖାଇକି ଯା, ଆଉ ଯା।
ହଉ, ଖାଅ, ରଖ ରଖ, ଇଚ୍ଛା ନାହିଁ ଖାଇବା।
ସତରେ ଝିଅ ତାର କେତେ ତାର ଝି ମାନେ ସରି ମାନେ ପୁଅ ତାର ବହୁତ କେୟାରିଂ ଭଉଣୀ ପାଇଁ। ତା ବ୍ୟାଗ୍ ନେଇକି ଥୋଇଦେବ, ତା ଲଞ୍ଚ ବ୍ୟାଗ୍ ନେଇ ଥୋଇଦେବ, ତା ସକ୍ସ ପିନ୍ଧେଇଦେବ, ମୁଁ ତାର ସବୁ କରିଦିଏ ସାଙ୍ଗମାନେ। ଯାଉ, ଏମିତି ବଣ୍ଡିଙ୍ଗ ରହିବା ସବୁବେଳେ ଭଲ। ସବୁବେଳେ ପାଇଁ ବାପା ଏମିତି ବଣ୍ଡିଙ୍ଗ ରଖିବ।
ମାମା ଅଛି, ସେ ରବର ବ୍ୟାଣ୍ଡ କେଡ଼େ ଗଲା?
ଶୁଭିଲା? ଏମିତି ସବୁବେଳେ ବଣ୍ଡିଙ୍ଗ ରହିବା ଦରକାର, ଆଉ ଗୋଟେ ଦିନ ପାଇଁ ନାହିଁ। ବୁଝିପାରୁଛ? ଶୁଭୁଛି ନା ନାଇଁ ବା? ଗୋଟେ ଦିନ ପାଇଁ ନାହିଁ, ସବୁଦିନ ପାଇଁ ବଣ୍ଡିଙ୍ଗ ରହିବା ଦରକାର।
ରବର ବ୍ୟାଣ୍ଡ ପିନ୍ଧିବୁ?
ସକ୍ସ ଗୁଡ଼ା ସବୁ ସାଙ୍ଗମାନେ ଲୁଜ୍ ହେଇଗଲାଣି। ଆଉ ତ 15ଟା ଦିନ, ପରୀକ୍ଷା ସରିଲେ ସରିଲା। ଆଉ ନୂଆ ସକ୍ସ ପୁଣି ଏସବୁ ଫୋପଡ଼ା ହବ, ପୁଣି ନୂଆ ନୂଆ ଆସିବ। ଝିଅର ନୂଆ ଜୋତା ଆସିବ ବର୍ଷ। ପୁଅର ଜୋତା ହ୍ୱାଇଟ୍ର ଇଏର ଭଲ ଅଛି ସବୁ, ତାର ନୂଆ ଆସିଥିଲା। ଝିଅର ନୂଆ ଜୋତା ଅଛି, କିନ୍ତୁ କେବଳ ହ୍ୱାଇଟ୍ର ଆସିବ। ନେ। ଯା ମା ଜଲ୍ଦି। ବାବୁ, ତୁ ଓମ୍ ସାଇରାମ କହିନୁ।
କପି ନଥିଲା। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ।
ଯା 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 ଯା, ହଁ, ବାଏ ବାଏ।
8:28 ବାଜିଲେ।
ହଁ, ଝିଅ ତାର ସ୍କୁଲ ଗଲା ସାଙ୍ଗମାନେ। ସିଏ ତାର ଯିବ, ତା ପଛେ ପଛେ ବାବୁ ଯିବ, ତା ପଛେ ପଛେ ମାସା ଯିବେ। ଆଜି ଖରା ପ୍ରବଳ ହଉଛି। ହଁ।
ମୋର କ୍ଲିନ୍ ଅଛି ଟିକେ, ଏକଦମ ଟିକେ ପଛ।
ତ ଧୋଇତେ ତୁ ଗୋଟେ ମଝିରେ କୋଉଦିନ ଗୋଟେ ପିନ୍ଧି ଯାଇଥିଲୁ ନା କ'ଣ ବା? ହଁ, ଏବେ ଲାଷ୍ଟ ହେଇଗଲା କ'ଣ ଏତେ?
ଲାଷ୍ଟ।
ବାବା, ତୁ ତ ଚପଲଟା ତତେ କେତେଥର କହିଛି ବାପା, ଉପରକୁ ରଖିବୁ ବୋଲି।
ଉପରେ ଏମିତି ଭଲ ଲାଗୁନି ଏବେ ସେଇଠୁ।
ନାଇଁ, ଦେଖୁଛି। ଠିକ ଅଛି ସାଙ୍ଗମାନେ, ପୁଅ ତ ଝିଅ ତାର ଯିବ।
ଟାଇମ୍ କେତେ?
ହେଇଗଲା।
8:29।
ହଁ, 8:29। ଯାହା ଟାଇମ୍ ଥିଲା ଆସିବ ଆଉ। Bye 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 bye. ପାଣି ଭଲ କି ପିଇବୁ। ସେ ପିଠା ଗୋଟେ ଦେଇଛି, ଖାଇଦେବୁ।
ମତେ କେତେ ଦେଇଛ?
ଗୋଟେ ଦେଇଛି। ବ୍ୟାଗ ପକା ଦି ସାଇଡ୍ରେ, ସେମିତି ଛିଣ୍ଡିଯିବ ଟି। ଯା, ହଁ, ସାଡ଼କୁ ରହିଛି। ବାଏ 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 ବାଏ। ହଉ ସାଙ୍ଗମାନେ, ଚାଲିଲି। ମୁଁ ଆଜି ରୋଷେଇରେ କରିଛି ମାନେ ପିଆଜ ପିଠା। ମୁଁ ଅନୁସାରେ ତାଙ୍କର ଆସିକିରି ଆଉ ଟିକେ ମୁଣ୍ଡିଆ ମାରିବେ।
मुझे एक डोसा दे।
ତୁ ଖାଇଲଟି?
ସେ ଗୋଟେ ଖାଇଛି।
ଆଉ ସାଙ୍ଗମାନେ, ଯାଉଛି ପୂଜା କରିବା ପାଇଁ।
ହଉ, ଯା। ସେ ପୂଜା ଅଲରେଡ଼ି ହେଇଛି। ମାନେ ମହାସାରୀ ତାଙ୍କର ସବୁବେଳେ ଗାଧେଇକିରି ଚାଳିଶା ସାଙ୍ଗମାନେ ପଢନ୍ତି। ଏଠି ସବୁ ଥୁଆ ହେଇଛି ଦେଖନ୍ତୁ ସାଙ୍ଗମାନେ, ଛିନଛତ୍ର ହେଇକିରି ଯାଉଛି। ପୁଅ ଖାଇବାକୁ ଦେବି, ମଣିଷ ଖାଇବେ, ମୁଁ ଖାଇବି, ପୁଅ ଯିବ, ଏମିତି ସବୁ ସରିବ। ଷ୍ଟାର୍ଟ ହେଇଗଲା ଆମର ସକାଳୁ ସକାଳୁ ଯୁଦ୍ଧ। ଆଉ ପୁଅ ତାର ଦେଖ ବାପା ଡ୍ୟାନ୍ସ। ଆଜି କେତେ କ'ଣ ମାର୍କ ରଖିଛୁ ମୁଁ ଟିକେ ଦେଖିବି ହେଲା, ସାଙ୍ଗମାନଙ୍କୁ କହିବି। ଠିକ ଅଛି ସାଙ୍ଗମାନେ, ଚାଲିଲି ମୋର କର୍ମକ୍ଷେତ୍ରକୁ। ତାପରେ ଆମେ କର୍ମକ୍ଷେତ୍ରକୁ ଫେରିଲା ପରେ ଆପଣଙ୍କ ସାଙ୍ଗରେ ଦର୍ଶନ ମିଳିବ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତେ ତ ମାନେ ରେଡି ହେଇଗଲେଣି ଯିବା ପାଇଁ। ଝିଅ ତାର ଗଲାଣି, ଆପଣମାନେ ଦେଖିଥିଲେ। ଗୁଣ୍ଡୁଚି, ଏଇ ଗୁଣ୍ଡୁଚିଙ୍କର ବଡ ଗୁଣ୍ଡୁଚି।
ହାଇ ଫ୍ରେଣ୍ଡ, ଖାଇକି ରେଡି ହେଇଗଲେ ଅଫିସ ଯିବା ପାଇଁ। ବୋଳି ହେଇଯିବ, ଧଳାଟାରେ ଚନ୍ଦନ ବୋଳି ହେଇଯିବ। ହଉ ବାପା, ଯା ରହ, ଠିକ ଅଛି।
ଯାଉଛନ୍ତି ମାସେ 2 ମାସ ପାଇଁ କହୁଛି।
ହଉ ବାପା।
ବନ୍ଦ କରିଦେବ ହେଲା। ହଉ ଫ୍ରେଣ୍ଡସ୍, ଆଉ ବାହାରିଲି ଅଫିସ୍, ପୁଣି ଦେଖା ହେଇପାରିବ ଲଞ୍ଚ ଟାଇମ୍ରେ। ଆସିପାରେ ନ ଆସିପାରେ, କାହିଁକିନା ମୋର ଗୋଟେ କାମ ରହିଛି, ମୁଁ ବାହାରକୁ ଟିକେ ଯିବାର ଅଛି। ଯଦି ଦେଖା ହବ।
ଖାଇବା ପାଇଁ।
ଏଇ କାମ, ଏଇ କାମ ଯାହା କହିଲ ସେ ଠିକ କଥା।
ମୋ ପାଇଁ ବି କଣ ଆଣିଥିବ? ମୋ ପାଇଁ ବି, ମୁଁ ବି।
ଦେଖ।
ହଁ ବାପା।
ନାଇଁ, ତମେ ଯିବ ଯଦି ମତେ କହିବ ବା, ଫୋନ କରିବ।
ହଁ।
ଆଁ?
ହଉ।
ଯିବ କି ନ ଯିବ ମତେ କହିବ ନା, ସେଇ ଅନୁସାରେ ମୁଁ ରୋଷେଇ କରିବି।
ସକାଳୁ ଦେଖିବ ଆମର। ହଉ ବାପା, ସେଇଟା ବାଜି ସାରିଲେ ବନ୍ଦ କର। ସୋଫା ଉପରେ ଚଢ ନାହିଁ, ଭାଙ୍ଗିଯିବ। ଯା ସେଠି ସେଠି ସେଠି।
ଠିକ ଅଛି ସାଙ୍ଗମାନେ, ଦେଖିଲେ ଆଉ ସିଏ ତାଙ୍କ ମାଂସା ତାଙ୍କର ବାହାରିଲେଣି। ପୁଅ ତାର ରେଡି ହେଇଛି। କଣ ବାବା?
ନା ନା, ଆଙ୍ଗୁଠି
ଫୁଟିଗଲା। ଓହୋ, ଯା କ୍ଷୀର ପିଇଦବୁ। ସେ ଖାଇ ଦେଇଛି, ଗାଧେଇ ସାରିଛି, କ୍ଷୀର ପିଇବ। କ୍ଷୀର କମ୍ପ୍ଲେନ୍ ପିଇବ ସାଙ୍ଗମାନେ।
ଲୋ ମା ଲୋ, ମରିଗଲି।
ଦାନ୍ତରେ କଣ ପଶିଯାଇଛି ସାଙ୍ଗମାନେ। ଏ ଦାନ୍ତ ଗୋଟେ ସାଇଡରେ ଖାଦ୍ୟ ପଶିଲେ ସାଙ୍ଗମାନେ ବହୁତ ବିନ୍ଧା ହବ। ଗୋଟେ କାଠି ମୁଁ ରଖିଛି, ଗୋଟେ ଡବାଟେ କିଣିକି ଆଣିଛି, ତାକୁ ବାହାର କରିଦେଲେ ଆଉ ବିନ୍ଧା ହବନି। ପଶିଗଲା ମାନେ ବିନ୍ଧା ହବ। ଚାଲିଛି ମୋ ଜୀବନଟା ଏମିତି ଆଉ।
ମୋ ଜୀବନ ଛାଡ଼, ମୋରି ପାଣି ସବୁ ଚମ ଇଏ ହେଇଯାଏ।
କଣ ତୋର ହେଲା? ସେ ସାଙ୍ଗମାନେ, ଯୋଉ ଧର ପାଣିଟା ଯୋଉ ଆମ ଯେମିତି ଅଧିକା ଗାଧେଇଲେ ପାଣି ଗଲେ ହାତ ଗୁଡା କେମିତି ନରମ ନରମ ହେଇଯାଏ, ସେ ସେଇଆକୁ ତାର 100 ଥର କହିହଉଛି।
ଦେଖ, मैं ହାତ କରିଦେବି।
ଚାଲେ କ୍ଷୀର।
ଏଇପଟେ।
କ୍ଷୀର କମ୍ପ୍ଲେନ୍ ପିଇବୁ, ଚାଲେ।
କମ୍ପ୍ଲେନ୍ ଅଛି?
ହଁ।
କମ୍ପ୍ଲେନ୍ କି ପଟେ?
ଠିକ ଅଛି ସାଙ୍ଗମାନେ, ମୁଁ ଯାଏ, ତାକୁ ଦେଇଦିଏ, ତାକୁ ଛାଡ଼େ। ଆଜି ବୁଧବାର, ବହୁତ କାମ। ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି।
ସାଙ୍ଗମାନେ ଦେଖନ୍ତୁ, ମୋ ମା କାମ କରୁଛି।
ହଁ ସାଙ୍ଗମାନେ, ଦୋଳ ଆସିଲାଣି ନା, ଆଜି କଭର ସବୁ ଚେଞ୍ଜ କରିଦେଉଛି, କଭର ପକେଇବି, ସେଇଥିପାଇଁ ଏଇଟା ଗୋଟେ କାମ। ସୋଫା କଭର ସବୁ ପଡ଼ୁଛି ସାଙ୍ଗମାନେ। ଠିକ ଅଛି, ମୁଁ ଯାଏ, ଫଟାଫଟ ସବୁ ପକେଇଦିଏ। ବାବୁର ଭ୍ୟାନ୍ ଏବେ ଆସିଯିବ, ତା ଭିତରେ ମୋତେ ସବୁ କାମ ଫିନିଶ କରିଦେବାର ଅଛି।
ହଉ ସାଙ୍ଗମାନେ, ରଖୁଛି।
ହଁ ବାପା, ରଖ। ସାଙ୍ଗମାନେ, ରୋଷେଇ ଷ୍ଟାର୍ଟ ମୋର ହେଇଛି। ଆଜି ଜାଣିଥିବେ ବୁଧବାର ବହୁତ କାମ ସବୁ ଧୁଆ ଧୁଇ ବାଲକୁନି କରିଦେଲି, ପୋଛ କପଡ଼ା ଫପଡ଼ା ସବୁ ଧୁଆ ଧୁଇ କରିଦେଲି। ଆଜି ରୋଷେଇରେ ସାଙ୍ଗମାନେ ମୋର ହେଉଛି ମେଥି ପଲଉ, ତା ସହିତ ପଣସ କଠଉ ଏତିକି ଥିଲା ସାଙ୍ଗମାନେ। ସେଦିନ ଦେଖିଲେ କଷା କରିଥିଲି, ଡାଲମା କାଲି କରିଥିଲି, ଆଉ ଏଇଟା ପଣସ ଏତିକି ଅଛି, ବଞ୍ଚିଯାଇଛି। କାଲି ଯେହେତୁ ଗୁରୁବାର, ପରଦିନ ଶୁକ୍ରବାର କ'ଣ ସଂକ୍ରାନ୍ତି, ଆଉ ହବନି, କରିଦେବି, ସାରିଦେବି, ଆଉ ନଷ୍ଟ କରିବି, ପଇସା ଦେଇ ଆଣିଛି। ଏଠି କଷା ଚାଲିଛି, ପଣସ କଷା ଏଠି, ଆଉ ଏପଟରେ ମେଥି ପଲଉ। ମେଥି ଶାଗ ଏଠି ଧୋଇ ଦେଇକି ରଖିଦେଇଛି। ଟିକେ ମଟର ପକେଇବା, ଧୋଇବି, ଧନିଆ ପତ୍ର ସବୁ ରେଡ଼ି କରି ରଖିଦେଇଛି ସାଙ୍ଗମାନେ। ଖାଲି କରିବି କିରି ଘର ଓଳେଇବି। ଘର ଓଳେଇ ସାରିଲା ପରେ ଘର ପୋଛିବି, ତାପରେ ଯାଇ କାମ ମୋର ସରିବ ସାଙ୍ଗମାନେ। ଆଉ ଏମିତି ସବୁ ସାଙ୍ଗମାନେ, ଆଜି ତ ଲଞ୍ଚରେ ଏଇଆ ଖାଇବା। ପିଲାମାନେ ବି ଖରାବେଳେ ଆସିବେ, 1:30 ପାଖାପାଖି ହେଇଯିବ। ମୁଁ ଯାଏ, ସେତିକି ଭିତରେ ସବୁ କାମ ସାରିଏ। ମୁଁ ଲାଷ୍ଟ ଲୋକ ଆପଣଙ୍କୁ ଦେଖେଇବି ରୋଷେଇର, ମୋ ପାଇଁ ରାଗିବେନି। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏତିକି ଆପଣଙ୍କର ମୋ ପାଇଁ ଏତିକି ଦୟା କରନ୍ତୁ, ହେଲା, ଭଲ ପାଇବା ଦେବେ ବହୁତ ମାତ୍ରା, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ରୋଷେଇ ସାରେ। ମସଲା ପୁଣି ନଥିଲା, ତା ଭିତରେ ମସଲା ବି ରେଡ଼ି କଲି। ଏବେ ଇଏ 4-5 ଥର ମୋର ହବ ସାଙ୍ଗମାନେ। ମୋର ବେଶୀ କ'ଣ ଏ ପଣସ ଆସିଲେ ଟିକେ ଦରକାର। ମୋର ବେଶୀ ମସଲା ମୁଁ ବ୍ୟବହାର କରେନି ସାଙ୍ଗମାନେ। ବେଶୀ ଜିରା ପାଉଡ଼ର, ଧନିଆ ପାଉଡ଼ର ବ୍ୟବହାର କରେ। ମସଲା ଆହୁରି ହବ, ହେଇନି ସାଙ୍ଗମାନେ। ତା ଭିତରେ ମୁଁ ଯାଏ ଫଟାଫଟ ଏପଟରେ ଶାଗ କାଟିବି, ମେଥି ଭାତଟା ମାନେ ମେଥି ପଲଉଟା ବସେଇ ଦିଏ। ତାପରେ ଆପଣଙ୍କ ସାଙ୍ଗରେ ଲାଷ୍ଟ ଲୁକ୍ ବି ସାଙ୍ଗମାନେ ଦେଖେଇବି। ହାଇ ସାଙ୍ଗମାନେ, ମୋ ଚେହେରାରୁ ଦେଖିପାରୁଥିବେ କେମିତି ଝାଳ ପୁରା। ଟିକେ ବାହାରେ ଛିଡ଼ା ହେବା। ଆଜି କ'ଣ ସାଙ୍ଗମାନେ, ବଢ଼ିଆ ଖରା ତ ବଢ଼ିଆ ଖରା ପଡ଼ୁଛି। ଖରା ତ ଜୋର ହେଉଛି ନା, କିନ୍ତୁ ପବନଟା ଯେଉଁ ହେଉଛି ଖରା ଦିନ ଭଳିଆ ପବନଟା ହେଉଛି। ମାନେ ଯେମିତି ସେ ଯେଉଁ ପବନଟା ହୁଏ ଶରୀରକୁ ଭଲ ଲାଗେନି, ଥଣ୍ଡା ହେଇଯାଇ ପବନଟା ଯେମିତି ବଢ଼ିଆ ଲାଗୁଛି। ଖରା ଦିନେ ଯେମିତି ଥଣ୍ଡା ଥଣ୍ଡା ପବନ ଦିଏ। ଆଉ ଏଠି ସାଙ୍ଗମାନେ ରସୁଣ ଶୁଖେଇଥିଲି, ନୂଆ ରସୁଣ କିଲୋ 70 ଟଙ୍କା କିଲୋ ଆଣିଥିଲି ସାଙ୍ଗମାନେ, ଯେଉଁ ପରିବା ହାଟକୁ ଯାଇଥିଲି।
70 ଟଙ୍କା କିଲୋ। ପୁରା ନୂଆ ରସୁଣ, ବଢ଼ିଆ ରସୁଣ। ଶୁଖେଇ ଦେଲେ ବା ସେ ଟିକେ ଫିମ୍ପି ଫିମ୍ପି ଆଉ କିଛି ମାରିବନି। ଓହୋ ସାଙ୍ଗମାନେ, ଘର ପୋଛା ପୋଛି, ଇଏ ରୋଷେଇ ବାସ ସବୁ ସରିଲା। ଖାଇବାଟା କିନ୍ତୁ ହେଇନି। ମୋହନ ସାର୍ ଆସିନାହାନ୍ତି, ଆଜି ପ୍ୟାରେଣ୍ଟସ୍ ମିଟିଂ, ମୁଁ ଗଲିନି। ଲାଷ୍ଟରେ ଆଉ ଇଚ୍ଛା ହେଲାନି। ଆଡ଼େ ଘର ପୋଛା ପୋଛି କାମ, ଆଜି ବୁଧବାର ମୋର ବେଶୀ କାମ, ମୁଁ ଆଉ ଗଲିନି। ଗଲି ନାଇଁ, ଛାଡ଼, ତୁମେ ଯାଅ, ମୁଁ ଆଉ ଯିବିନି। ଗଲେ ପୁଣି ଆସିବେ। ଦେହଟା ଭଲ ଲାଗୁନି ନା, ମାନେ ମୋତେ ବେଶୀ ଦୁର୍ବଳିଆ ଲାଗୁଛି ସାଙ୍ଗମାନେ, ସେଥିପାଇଁ ଆଉ ଗଲିନି। ସାଙ୍ଗମାନେ, ଏଠି ଅପେକ୍ଷାରେ ଅଛି। ମୋ ଡ୍ରେସ୍ ଫ୍ରେସ୍ ଟିକେ ଓଦା ହେଇଯାଇଛି। ଏଠି ଛିଡ଼ା ହେଲା ବଢ଼ିଆ ଲାଗୁଛି। ଝାଳ ଆଡ଼େ ପବନ ବାଜିଲା ବେଳକୁ ଦେହ ଶୁଖିଯିବ ଟିକେ, ମୋତେ ଭଲ ଲାଗୁଛି। ମୁଁ କହିଲି ଟିକେ ଛିଡ଼ା ହୁଏ, ସାଙ୍ଗମାନେ ସାଙ୍ଗରେ କଥା ହୁଏ। ଆଜି ମହାନ ସାର୍କୁ ଫୋନ୍ କଲି, ମୁଁ କହିଲି ଖାଇ ଦେଇକି ଯିବ ଏକାଥରେ ପିଲା। ନା ନାଇଁ, ପିଲା ଗୁଡ଼ାକ ଭୋକ କରିବ, ଆଉ ମୁଁ ଯାଏ ଫଟାଫଟ, ଏକାଥରକରେ ତାଙ୍କୁ ଆଣିକିରି ଆସିବି, ଖାଇକିରି ଯିବି। କହିଲେ ହଉ ଟିକେ, ତମ ଇଚ୍ଛା। ମୁଁ ବି ଅପେକ୍ଷାରେ ଅଛି, ସିଏ ଆସିଲେ ସମସ୍ତେ ମିଶିକି ଖାଇବୁ। ଆଉ ଖାଇବା ତ ଆପଣମାନେ ଦେଖିଲେ। ଦେଖିଲେ ମାନେ ମୁଁ କହିଥିଲି ଯେ ରୋଷେଇ ମେଥିଆ ପଲଉ ଆଉ ପଣସ ଆଳୁ କଷା ହେଇଛି। ରସୁଣଟା ଆଗରୁ ରସୁଣ ସାଙ୍ଗମାନେ ଥିଲା, ଆଉ ଏଇଠି ପୁଣି କିଲେ ଆଣିଥିଲି। ମୁଁ କ'ଣ କରେ ସାଙ୍ଗମାନେ, ଏବେ ଟିକେ ଶସ୍ତା ଅଛି ନା, ନେଇ ଆସିଲେ ରଖିଦେଲେ ଯିବ। କାହିଁକି ନା ରେଟ୍ ମଝିରେ 400 ହେଇଥିଲା, ଏବେ ଟିକେ ଶସ୍ତା ଅଛି। ରସୁଣ ତ କିଛି ଖରାପ ହବାର ନାହିଁ, ଟିକେ ବରଂ ଖରା ଦେଇକି ରଖିଦେଲେ ଯିବ। 2-3 କିଲୋ ଖଣ୍ଡେ ରଖିଦେଲେ ପଢ଼ିଲେ ଆଉ ଟେନସନ୍ ନାହିଁ। ମୋ ଭଳିଆ କିଏ ଚାଲାକି ଏମିତି ଅଛନ୍ତି? ନାଇଁ ନାଇଁ ସେମାନେ ଏମିତି ମଜା କରିଥିଲି। ଆଉ ତାପରେ ତାଙ୍କର ରୋଷେଇ ତ ଅଲରେଡ଼ି ସରିଯାଇଛି। ଦେଖନ୍ତୁ ପଣସ କଷା, ତାପରେ ଏଠି ମେଥି ପଲଉ। ଆଉ ମେଥି ପଲଉର ଲୁକ୍ଟା ଦେଖାଉଛି। ମେଥି ପଲଉ ବାସ୍ନାଟା ବଢ଼ିଆ ହେଉଛି। ପିଲାମାନେ ଆସିଲେ ଖିଆ ହବ। ଆଉ ମୋର ଅଲ୍ ଟାଇମ୍ ଫେଭରେଟ୍ ମେଥି ପଲଉଟା। ମେଥି ଶାଗଟା ଖାଇଲେ ବି ଭଲ। କବାଟଟା ଦେଇଦେବା। ଖାଲି ଗାଡ଼ି ଫାଡ଼ି ଗଲେ ମାନେ ଖାଲି ଧୂଳି ସାଙ୍ଗମାନେ। ଆଉ ଛାତ ଉପରେ ଶୁଖିଛି, ତାକୁ ପୁଣି ଆଣିବାକୁ ପଡ଼ିବ। କାମ ସରିନି। ପିଲାମାନେ ଆସିବେ, ଲଞ୍ଚ ତାଙ୍କର ବକ୍ସ ଯେଉଁ ମାନେ ହଁ ବକ୍ସ ଧୁଆ ହବ, ତାପରେ ଖାଇବେ, ସେ ବାସନ କୁସନ ଧୁଆ ହବ। ଯାଏ ସମୟ ଆଉ ସରୁନି ସାଙ୍ଗମାନେ, ସମୟ ସରୁନି କରୁଛି। ଭଗବାନ, ମୁଁ କ'ଣ ଉଲ୍ଟା ଉଲ୍ଟା କହିଦିଏ ସାଙ୍ଗମାନେ। କାମ ସରୁନି ସାଙ୍ଗମାନେ, ସତ କଥା। ମଣିଷ ବହୁତ ହାଲିଆ ଲାଗୁଛି କାମ କରି କରି, ଝାଳ ପୁରା। ଦେଖିବେ କାଲି କେମିତି ମୁଣ୍ଡଟା ଧୋଇଦେଲେ ପୁରା ଶାନ୍ତି ଲାଗିବ ସାଙ୍ଗମାନେ। ପିଲାମାନଙ୍କୁ ଅପେକ୍ଷା କରିଛି, ପିଲାମାନେ ଆସନ୍ତୁ, କ'ଣ ରେଜଲ୍ଟ ହେଲା କ'ଣ ନାହିଁ। ସେ ତ ସବୁବେଳେ ସାଙ୍ଗମାନେ, ମୁଁ ତ ଜାଣିଛି, ଏବେ ତ ଭଲ କରୁଛନ୍ତି ପିଲାମାନେ। ମୁଁ ଆଶା କରୁଛି ବାବାଙ୍କ କୃପାରୁ, ଯେଉଁ ବାବାଙ୍କୁ ମୁଁ ଧରିଛି, ସେ ବାବାଙ୍କ କୃପାରୁ ସେ ଏମିତି ଆଗକୁ ଯାଆନ୍ତୁ, ମୋର ଆଶା। ଆମେ ତ କର୍ତ୍ତବ୍ୟ କରୁଛୁ ଯାହା ଯେତିକି ସବୁ ବାପା ମା କର୍ତ୍ତବ୍ୟ କରନ୍ତି, ଜଗନ୍ତି ପିଲାଙ୍କୁ, ଇଏ କରନ୍ତି। ତାପରେ ଯାହା ତାଙ୍କ ଭାଗ୍ୟ, ତାଙ୍କ କର୍ମରେ ଯାହା ସେ ଅଛି। କିନ୍ତୁ ଆମେ ଠିକ୍ ସେ କର୍ମ କରିବା, ଠିକ୍ ଅଛି। ସେ କ'ଣ ରେଜଲ୍ଟ ହେଇଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଆସିଲେ କହିବି। ମୁଁ ଟିକିଏ ଯାଉଛି ଛାତ ଉପରୁ ନେଇ ଆସେ, ତାପରେ ସେମାନେ ଆସନ୍ତୁ, କଥାବାର୍ତ୍ତା ହେବା।
ସାଙ୍ଗମାନେ ଦେଖନ୍ତୁ, ଏ ଟୁଇ ଚା ପିଉଛି, ଟୁଆ ବି ଚା ପିଉଛନ୍ତି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ମୁଁ ଏବେ ଅଫିସରୁ ଆସି ପହଞ୍ଚିଲି। ଏଠି ପାଗଟା ପୁରା ମାନେ ଆଜି 2 ଦିନ ହେଲା ମାନେ ଖରା, ଥଣ୍ଡା ପାଗ, କୋଉଠି ବର୍ଷା ହଉଛି କେଜାଣି ଜଣା ପଡୁନାହିଁ। କିନ୍ତୁ 2 ଦିନ ହେଲା ଖରା ବେଳ ଠାରୁ କାଲି ଆଜି ପୁରା
ମତେ ଲାଗୁଛି ଓଡ଼ିଶାରେ ହଉଥିବ।
ଓଡ଼ିଶାରେ ହେଲେ
ନହେଲେ ତ ମୁମ୍ବାଇ।
କୋଉ ପଟେ ହଉଛି ଜଣା ପଡୁନି। ତେଣୁ ସନ୍ଧ୍ୟାବେଳେ ଚା ପିଇବାକୁ ଇଚ୍ଛା ହେଲା। ମୁଁ କହିଲି ଭଲ ହେଇନି ଚା।
ମୋର ତ ସବୁବେଳେ ଚା ପିଏ, ଆଉ ତମ ସିନା ଆଜି।
ତମର ତ ସବୁବେଳେ ପିଉଛ, ମୋର ମୁଁ ଲେଟ୍ ଟିକେ ଆସେ ବୋଲି ସେଥିପାଇଁ ସାଙ୍ଗ ହେଇ ପିଇ ପାରୁନି।
ଆଉ ସାଙ୍ଗମାନେ, ଚାର ମଜାଟା ନଉଛୁ, ଚା ବିସ୍କୁଟ।
ପବନଟା କେମିତି ମାନେ ମସ୍ତ ପବନ, ଖରା।
ଆଉ ସାଙ୍ଗମାନେ, ଆପଣ ଦେଖିଥିଲେ, ମୁଁ କହିଥିଲି ପିଲାମାନେ ଆସିବେ ତାପରେ ପକେଇବି ଭିଡ଼ିଓ। ତାପରେ ପିଲାମାନେ ଆସିଲା ପରେ ଖାଇ ପିଇକି ଶୋଇ ପଡିଥିଲୁ ପୁରା, ଆଉ ଭିଡ଼ିଓ କରିପାରିଲି ନାହିଁ। ନିଦ ପ୍ରବଳ, ଆଉ ଭଲ ଲାଗିଲାନି, ଆଉ ଶୋଇପଇଲୁ। ତାପରେ ମୁଁ କହିଲି ଟିକେ ଆଜି ମହାନ ସାର୍ ଆସନ୍ତୁ, ଟିକେ ଚା ପିଇଲା ପରେ ଭିଡ଼ିଓ କରିବା, ଆଉ ତାପରେ ରଖିବା।
ପିଲାମାନେ ଆସିଲେ 12:30, ଗୋଟେ ସୁଦ୍ଧା ଆସି ପହଞ୍ଚିଗଲେ।
ନାଇଁ, ଗୋଟେ କୋଉଠି ହେଇଥିଲା?
ସେଇଟା 1:30 ସୁଦ୍ଧା ଆସିଲା।
1:30।
ତାଙ୍କର ଆଜି ରେଜଲ୍ଟ ବାହାରିଲା, ବଢିଆ ରଖିଛନ୍ତି ଛୁଆମାନେ ଆମର। ସେ 95% ରଖିଛି, ଇଏ 90% ରଖିଛି।
ଫାଇନାଲ ପରୀକ୍ଷା ଆଗକୁ ଅଛି ମାର୍ଚ୍ଚ।
95% ବାବୁର କଣ?
ହଁ।
ତାର 95, ଆର 90। ତେଣୁ ଫାଇନାଲ ପରୀକ୍ଷାଟା ଆସିଯାଉଛି ସାଙ୍ଗମାନେ ଏଇ ଶନିବାର 15 ତାରିଖ ନା। ମୁଁ କହିଲି ତାପରେ ତମ ସହିତ ସବୁ ଇଏ କଥାବାର୍ତ୍ତା ସବୁ ଦୁଲ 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 ଖାଇବେ ଯଦି 99 ଯଦି ନ ଆସିଥିବ ଦି ଜଣଙ୍କର।
କଲର ଆଉ ଏମିତି ସାଙ୍ଗମାନେ, ଆଉ ମୁଁ ତ କହିଦେଲି ରେଜଲ୍ଟ ଆପଣଙ୍କୁ। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ପୁଣି ବିସ୍କୁଟ ଚା ସହିତ। ମୁଁ ତାଟିଆ ସାଙ୍ଗମାନେ ପିଇଦିଏ, ମୋତେ ଭଲ ଲାଗେ। ମୁଢ଼ି ପକେଇଦେବି, ବିସ୍କୁଟ, ମୋତେ ଭଲ ଲାଗେ, ମୁଁ ଖାଇଦିଏ। ଆମ ଓଡ଼ିଆ
ମତେ ମୋର ବୁଡେଇକିରି ଖାଇବ ମୋର।
ମୋର ବି ପାଣିରେ ବୁଡେଇକି ଖାଇବ।
କି ପବନ ଦଉଛି! ସୁଲସୁଲିଆ ପବନ।
ଖାଇବାର ରୁଚି ସମସ୍ତଙ୍କର ଅଲଗା ଅଲଗା।
ଆଉ ସାଙ୍ଗମାନେ ଦେଖନ୍ତୁ।
ପବନ ଦଉଛି।
ମୋ ଦିଦି ଇଏ କରିଛି ଡ୍ରଇଂ, ଭଲ ଡ୍ରଇଂ।
ହୋଲି ପାଇଁ।
ହୁଁ, ହୋଲି ପାଇଁ।
ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି।
ହେଲା ନା ଫେର ଜାଣି।
ଯୋଉମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ କେବେ ଭୁଲିବେନି।
ପଛଲା।
ରହୁଛି, ବାଏ ବାଏ। ଓମ୍ ସାଇ ରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।